Good evening student. ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ ପିଲେ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମର କ'ଣ ବହୁତ ପିଲାମାନେ ରିକ୍ୱେଷ୍ଟ କରୁଥିଲେ କି ସାର୍, ଆମର ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସ ଚାପ୍ଟରଟି ପଢ଼ାନ୍ତୁ, କାହିଁ ତାର କ୍ଲାସ୍ କରନ୍ତୁ, କାହିଁ ସେମାନେ ୟାର ନୋଟ୍ସ ଭଲସେ ପାଇନାହାନ୍ତି ଆଉ ଭଲସେ ବୁଝି ବି ପାରିନାହାନ୍ତି। ଦେଖ ଷ୍ଟୁଡେଣ୍ଟ, ତ ଆମେ କ'ଣ କରିବା, ୟାର one by one video upload କରିବା। ଆଉ ଯେଉଁ ପିଲାମାନଙ୍କୁ ୟାର ନୋଟ୍ସ ଦରକାର, PDF ଦରକାର, ମୋତେ କଣ୍ଟାକ୍ଟ କରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ୟାର PDF ବି ତୁମକୁ ପ୍ରୋଭାଇଡ଼ କରିଦେଇପାରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଟପିକଟି ବହୁତ ଇଜି, ଧ୍ୟାନ ସେ ବୁଝ, ଦେଖିବ ଏଇଠୁ ତମେ ମସ୍ତ ମାର୍କ ସ୍କୋର କରିପାରିବ। ବହୁତ ହି ଛୋଟ ଟପିକ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ୟା ଭିତରେ ଅଛି, ହେଲା। ତ ସଲିଡ୍ କ'ଣ ପାଇବ, different types of solid, energy band କ'ଣ, PN junction କ'ଣ, ସେମିକଣ୍ଡକ୍ଟର କ'ଣ, ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର, ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର, ବହୁତ ସାରା ଜିନିଷ ୟା ଭିତରେ ତମେ ଡିଟେଲ୍ସରେ ପଢ଼ିବ, ଯାହାଦ୍ୱାରା କି ତମର କନସେପ୍ଟ ପୁରା କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ତମକୁ କହିଦେବି, ଆମର ଏ one by one video upload ହୁଏ ଫିଜିକ୍ସର, ମ୍ୟାଥ୍ସର, +2, +3। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ଯେତେବେଳେ ନୂଆ ଭିଡ଼ିଓ ଆସିବ ତୁମକୁ ଆରାମସେ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଯେଉଁ କ'ଣ ରହିଲା, ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସ ଟପିକ୍ଟି ଆମର କ୍ଲାସ୍ 12ରେ ବି ଅଛି, ଇଭେନ୍ if ଯେଉଁ +3 ପଢ଼ିବ ଫିଜିକ୍ସ ଅନର୍ସ ମାନଙ୍କର ବି ଅଛି, ତା ସହିତ ମ୍ୟାଥ୍ ଅନର୍ସ କିମ୍ବା କେମିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଛନ୍ତି ତାଙ୍କର ଜି ପେପରରେ, ଯେଉଁଟା ଆମର ଜେନେରିକ୍ ଇଲେକ୍ଟିଭ୍, ସେଇ ପେପରରେ ବି ଅଛି। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଧ୍ୟାନ ସେ ଦେଖ, ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ହେଲା କ'ଣ? ସଲିଡ୍। ତ ସଲିଡ୍ କ'ଣ? ତମେ ଷ୍ଟାର୍ଟିଂରୁ ପଢ଼ି ପଢ଼ି ଆସିଛ, ଛୋଟବେଳେ ବି ପଢ଼ିକି ଆସିଛ। ଆମେ ପଦାର୍ଥର ତିନୋଟି ଅବସ୍ଥା ଦେଖୁ, ଗୋଟେ କ'ଣ ତରଳ, ଗୋଟେ ହେଉଛି କ'ଣ କଠିନ, ଗୋଟେ ହେଉଛି ଗ୍ୟାସୀୟ, ଯେଉଁଟା ଇଂଲିଶରେ କହିଲେ ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍। ବୁଝିପାରିଲ ଷ୍ଟୁଡେଣ୍ଟ? ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍, ହେଲା। ତ ଆମେ ଏଇ ଟପିକରେ କାହା ବିଷୟରେ ପଢ଼ିବା? ସଲିଡ୍ ବିଷୟରେ, ହେଲା। ଲିକ୍ୱିଡ ଆଉ ଗ୍ୟାସ୍ ବିଷୟରେ ପଢ଼ିବାନି, ଆମେ କାହା ବିଷୟରେ ପଢ଼ିବା? ସଲିଡ୍ ବିଷୟରେ, ହେଲା। ତ ସଲିଡ୍ କାହାକୁ କୁହାଯାଏ? ସଲିଡ୍ ମତଲବ କ'ଣ? କଠିନ। ଯେମିତି ମୁଁ କହିବି ଏଇ ମାର୍କରଟା ଗୋଟେ ସଲିଡ୍, ତମର ଏ ବୋର୍ଡଟା ବି ଗୋଟେ କ'ଣ? ସଲିଡ୍। ତ ସଲିଡ୍ କାହାକୁ କୁହାଯାଏ? ଦେଖ ଷ୍ଟୁଡେଣ୍ଟ, ହେଲା। ତ ଦେଖ, ମୁଁ ଟିକେ ବୁଝେଇ ଦେଉଛି। ତ ସଲିଡ୍ରେ କ'ଣ ହୁଏ ଦେଖ, ଯେମିତି ସବୁ ଏଲିମେଣ୍ଟ ଗୁଡ଼ା କୋଉଥିରେ ବନା ହେଇଛି? ସବୁ ଏଲିମେଣ୍ଟ ଗୁଡ଼ା କୋଉଥିରେ ବନା ହେଇଛି? ତମର ଇଏ କ'ଣ, ତମର ଏଟମ୍ ଆଉ ମଲିକୁଲ୍ସରେ ବନା ହେଇଛି, ବୁଝିପାରିଲ? ତ ଏଇଟା ଯଦି ମୁଁ ଗୋଟେ ସଲିଡ୍ ବୋଲି କନସିଡର କରିବି, ତ ଏଠି ଦେଖ, ମଲିକୁଲ ଆଉ ଆଟମ୍ ଗୁଡ଼ା କ'ଣ ବହୁତ ଖୁନ୍ଦି ଖୁନ୍ଦି ହେଇକି ଅଛନ୍ତି ପୁରା, ମାନେ ଦେଖୁଛ ତ କେମିତି ଖୁନ୍ଦି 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 ହେଇକି ଅଛନ୍ତି। ତାଙ୍କ ମଝିରେ କ'ଣ ଅଧିକା ଜାଗା ନେଇକି ସେମାନେ ଅଧିକା ଇଆଡ଼େ ସିଆଡ଼େ ଏକ୍ସପାଣ୍ଡ ହେଇପାରିବେ, ଯେଉଁଥିପାଇଁ କି ସେମାନେ କ'ଣ ଗୋଟେ ପର୍ଟିକୁଲାର ଡେଫିନାଇଟ୍ ସେପ୍ ଦେଉଛନ୍ତି। କ'ଣ ଗୋଟେ ପର୍ଟିକୁଲାର ଡେଫିନାଇଟ୍ ସେପ୍ ଦେଉଛନ୍ତି। ପୁରା ଖୁନ୍ଦି ଖୁନ୍ଦି ହେଇକି ଅଛନ୍ତି ଆଉ ତାଙ୍କ ମଧ୍ୟରେ ବେଶୀ କିଛି ଜାଗା ନାହିଁ କି ଯେଉଁମାନେ କି ଏଟମ୍ ମାନେ କ'ଣ ମୁଭମେଣ୍ଟ କରିପାରିବେ। ଏଟମ୍ ମୁଭମେଣ୍ଟ କରିବା ପାଇଁ ତାଙ୍କ ମଧ୍ୟରେ ଏତେ ଜାଗା ନାହିଁ, ସେଥିପାଇଁ ତାଙ୍କ ମଧ୍ୟରେ କ'ଣ କାଇନେଟିକ୍ ମୁଭମେଣ୍ଟ କିମ୍ବା କାଇନେଟିକ୍ ଏନର୍ଜି ବହୁତ ହି ଲୋ, ହେଲା। ତ ଦେଖ, ଏବେ ଟିକେ ସଲିଡ୍ର ଡେଫିନେସନକୁ ଆସିବା। କ'ଣ କହିଛି? A solid is a substance that has definite volume and shape. ଦ୍ୟାଟ୍ର କ'ଣ ଭଲ୍ୟୁମ୍ ଡେଫିନାଇଟ୍ ଆଉ ଡେଫିନାଇଟ୍ ଭଲ୍ୟୁମ୍ ଆଉ ଡେଫିନାଇଟ୍ ସେପ୍। ଡେଫିନାଇଟ୍ ସେପ୍ ବି ରହୁଛି ଆଉ ଡେଫିନାଇଟ୍ ଭଲ୍ୟୁମ୍ ବି ରହୁଛି, ହେଲା। ଡେଫିନାଇଟ୍ ସେପ୍ ମତଲବ କ'ଣ? ଦେଖ, ବୋର୍ଡଟା ଯେମିତି ଅଛି, ୟାର ଗୋଟେ ଡେଫିନାଇଟ୍ ସେପ୍ ଅଛି, କ'ଣ ଡେଫିନେଟ୍ ଆକୃତି ତାର ଅଛି। କିନ୍ତୁ ମୁଁ ଯଦି କହିବି ଲିକ୍ୱିଡର ଆକୃତି ନାହିଁ। କାହିଁକି? ତମେ ଯଦି ଗୋଟେ ଗ୍ଲାସ୍ ପାଣିକୁ କ'ଣ ଗ୍ଲାସରେ ଢାଳିବ, ସେ ଗ୍ଲାସର ଆକୃତି ନେବ, ଗୋଟେ ଗିନାରେ ଢାଳିବ, ସେ ଗିନାର ଆକୃତି ନେବ। ତ ସେଥିପାଇଁ ଗ୍ୟାସର, ସରି, ସେ ଲିକ୍ୱିଡର ନିଜର ଡେଫିନେଟ୍ ସେପ୍ ନାହିଁ। କିନ୍ତୁ ସେମିତି ଦେଖ, ତମର ଗ୍ୟାସର ବି ନିଜର ଡେଫିନେଟ୍ ସେପ୍ ନାହିଁ। ତମେ ଯାହା ଭିତରେ ରଖିବ, ସିଏ ତାର ସେପ୍ ନେଇଯିବ, କିନ୍ତୁ ଗ୍ୟାସକୁ ଯଦି ତମେ ଖୋଲା ଛାଡ଼ିଦେବ, ସେ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। କିନ୍ତୁ ଗୋଟେ ସଲିଡ୍କୁ ଦେଖ, ଯେମିତି ମାର୍କର ହେଲା, ବୋର୍ଡ ହେଲା, what ever ଯାହା ବି ଦେଖୁଛ, ମ୍ୟାକ୍ସିମମ୍ ଜିନିଷ ସବୁ ସଲିଡ୍ ସବଷ୍ଟାନ୍ସ ଦେଖୁଛ, ତ ସେଗୁଡ଼ା କ'ଣ ନିଜ ଗୋଟେ ସେପ୍କୁ ଧରିକି ରଖିଛି। ଆଜି ଏ ଯେଉଁ ସେପ୍ରେ ଅଛି, କାଲି ବି ସେଇ ସେପ୍ରେ ଥିବ। ତ ସେମାନେ ନିଜ ଗୋଟେ ଡେଫିନେଟ୍ ସେପ୍କୁ ଧରିକି ରଖୁଛନ୍ତି ନିଜର, ବୁଝିପାରିଲ? ନିଜ ଗୋଟେ ଆକୃତିକୁ ଧରିକି ରଖୁଛନ୍ତି। ସେଥିପାଇଁ ତାକୁ ଆମକୁ କ'ଣ କୁହାଯାଏ? ଡେଫିନେଟ୍ ସେପ୍ ଆଉ ଡେଫିନେଟ୍ ଭଲ୍ୟୁମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଛି? The solid substance has the definite volume and shape. ତ ନିଜର ଡେଫିନେଟ୍ ଭଲ୍ୟୁମ୍ ଆଉ ନିଜର ଡେଫିନେଟ୍ ସେପ୍ ଥାଏ, ବୁଝିପାରିଲ? ନେକ୍ସଟ, କ'ଣ ରହିଲା? The intermolecular distance in the solid is very small. ତ ଇଣ୍ଟରମଲିକୁଲାର ଡିଷ୍ଟାନ୍ସ ମତଲବ କ'ଣ? ଏଇଠି ଦେଖୁଛ ତ ବହୁତ ସାରା ମଲିକୁଲ ଅଛି, ତ ତାଙ୍କ ମଧ୍ୟରେ ଡିଷ୍ଟାନ୍ସ କ'ଣ ବହୁତ ହି କମ୍ ଅଛି। ଦେଖୁଛ, ଡିଷ୍ଟାନ୍ସ ମତଲବ କହିପାରିବ କି ଡିଷ୍ଟାନ୍ସ ତାଙ୍କ ମଧ୍ୟରେ ଟୋଟାଲି ଡିଷ୍ଟାନ୍ସ ନାହାନ୍ତି, ସେମାନେ ପୁରା ଖୁନ୍ଦି ଖୁନ୍ଦି ଲାଗି ଲାଗି ହେଇକି ଅଛନ୍ତି, ହେଲା। ତ ତାକୁ ହିଁ କହନ୍ତି କ'ଣ? The intermolecular distance between the solid is very less. କିନ୍ତୁ ତମେ ଯଦି ଗ୍ୟାସରେ ଦେଖିବ, ଇଣ୍ଟରମଲିକୁଲାର ଡିଷ୍ଟାନ୍ସ ମାନେ କ'ଣ ବହୁତ ଅଧିକା। ମୁଁ ଯଦି ଗ୍ୟାସର ଷ୍ଟ୍ରକ୍ଚର ବନେଇବି, ତ ଯଦି ମୁଁ କହିବି ଏଇଟା ଗୋଟେ ଭାବିନିଅ ଗ୍ୟାସ୍, ତ ଦେଖୁଛ ତ ତାପରେ ଆଟମ୍ ଗୁଡ଼ା କେତେ ଛାଡ଼ି ଛାଡ଼ି ହେଇକି ଅଛନ୍ତି। ଆଉ ଯଦି ଏଇଟା ରହିଲା କ'ଣ ତମର ଲିକ୍ୱିଡର ଯଦି ମୁଁ କହିବି, ହେଲା। ଆଉ ଯଦି ତମକୁ ଗ୍ୟାସର କହିବି, ତ ଗ୍ୟାସର ତ ଛାଡ଼, ଦେଖ ଲିକ୍ୱିଡ ଗୁଡ଼ା କୁଆଡ଼େ ପୁରା ହଜିଗଲେଣି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସଲିଡ୍ରେ ଦେଖୁଛ ତ ଆଟମ୍ କିମ୍ବା ମଲିକୁଲ ଗୁଡ଼ା ପୁରା ପାଖାପାଖି ଖୁନ୍ଦି ହେଇକି ଅଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଗୋଟେ ଡେଫିନେଟ୍ ସେପ୍ ଅଛି, ଡେଫିନେଟ୍ ସେପ୍ ଆଉ ଗୋଟେ ଡେଫିନେଟ୍ କ'ଣ ଆକୃତି ବି ଅଛି, ଡେଫିନେଟ୍ ଭଲ୍ୟୁମ୍ ବି ଅଛି। କିନ୍ତୁ ଲିକ୍ୱିଡରେ ଦେଖ କ'ଣ ରହୁଛି, ଏଟମ୍ ଗୁଡ଼ା କ'ଣ ବହୁତ ଛାଡ଼ି ଛାଡ଼ି ଅଛନ୍ତି। କିନ୍ତୁ ଗ୍ୟାସ୍ କେସ୍ରେ ଦେଖୁଛନ୍ତି, ଗ୍ୟାସ୍ କେସ୍ରେ ଗ୍ୟାସ୍ କେସ୍ରେ ଆଟମ୍ ତ ପୁରା ବହୁତ ଛାଡ଼ି ଇଆଡ଼େ ସିଆଡ଼େ ଛାଡ଼ିକି ଅଛନ୍ତି ସେମାନେ, ଦେଖୁଛ। ସେଥିପାଇଁ ଯେତେବେଳେ ଗ୍ୟାସ୍କୁ ତମେ କ'ଣ କରୁଛ, ଭାବିନ ଗୋଟେ ଧୂପକାଠି ଜଳେଇଲ, ତ ଧୂଆଁଟା କ'ଣ ଚାରିଆଡ଼େ ସ୍ପ୍ରେଡ୍ ହେଇଯାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଆଙ୍କର ଇଣ୍ଟରମଲିକୁଲାର କ'ଣ ତମର ସ୍ପେସ୍ ବହୁତ କମ୍। ଏଠି ଇଣ୍ଟରମଲିକୁଲାର ସ୍ପେସ୍ ଟିକେ ଅଧିକା, ଗ୍ୟାସ୍ରେ ଇଣ୍ଟରମଲିକୁଲାର ସ୍ପେସ୍ ବହୁତ ହି ଅଧିକା ହେଲା। ମାନେ ଏଟମ୍ ଏଟମ୍ ଭିତରେ ସ୍ପେସ୍ ବହୁତ ଅଧିକା ଅଛନ୍ତି ସେମାନେ। ସେଥିପାଇଁ ଏମାନେ କ'ଣ ରାଣ୍ଡମ୍ ମୋସନ୍, ଯୁଆଡ଼େ ଇଚ୍ଛା ଆରାମସେ ବୁଲି ପାରନ୍ତି। ଏମାନେ ବି ଯୁଆଡ଼େ ଇଚ୍ଛା ରାଣ୍ଡମ୍ ମୋସନରେ ବୁଲି ପାରିବେ। କିନ୍ତୁ ସଲିଡ୍ରେ ସେମାନେ ରାଣ୍ଡମ୍ ମୋସନରେ ବୁଲି ପାରିବେନି। ଯେହେତୁ ସେମାନେ ନିଜ ଇଚ୍ଛାରେ ରାଣ୍ଡମ୍ ମୋସନରେ ବୁଲି ପାରନ୍ତିନି, ସେଥିପାଇଁ ତାଙ୍କର ଡେଫିନେଟ୍ ଗୋଟେ ପ୍ରପର ସେପ୍ ଥାଏ, ହେଲା। ଏବେ intermolecular force of attraction is very large. ସଲିଡ୍ରେ କ'ଣ ହୁଏ, ଯେହେତୁ ସେମାନେ କ'ଣ ହେଇଛି, ପୁରା ଖୁନ୍ଦି ଖୁନ୍ଦି ଲାଗି ହେଇକି ଅଛନ୍ତି, ତ ତାଙ୍କ ମଧ୍ୟରେ ଆଟ୍ରାକ୍ସନ୍ ବହୁତ ଅଧିକା ଥାଏ। କ'ଣ ଥାଏ ଷ୍ଟୁଡେଣ୍ଟ? ଆଟ୍ରାକ୍ସନ୍ ବହୁତ ଅଧିକା ଥାଏ। କିନ୍ତୁ ସଲିଡ୍ କ'ଣ ରହିଲା, ଲିକ୍ୱିଡ ଆଉ ଗ୍ୟାସ୍ରେ ଆଟ୍ରାକ୍ସନ୍ ଏତେ ଅଧିକା ନଥାଏ। ଯେହେତୁ ସେମାନେ କ'ଣ ଅଛି, ଏଟମ୍ ଆଉ ମଲିକୁଲ ଗୁଡ଼ା ବହୁତ ଛାଡ଼ି ଛାଡ଼ି ହେଇକି ଅଛନ୍ତି। ଯେତେ ଛାଡ଼ି ଛାଡ଼ି ଅଛନ୍ତି, ତାଙ୍କର ଆଟ୍ରାକ୍ସନ୍ କମିଯାଏ। କିନ୍ତୁ ସଲିଡ୍ରେ ଦେଖୁଛ, ଆଟ୍ରାକ୍ସନ୍ ସେମାନେ କ'ଣ ପୁରା ଲାଗି ଲାଗି ହେଇଛନ୍ତି, ସେଥିପାଇଁ ତାଙ୍କର ଆଟ୍ରାକ୍ସନ୍ ବହୁତ, ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ ବହୁତ ଲାଗିକି ଥାଏ, ସେମାନେ ପୁରା ଯୋଡ଼ି ହେଇକି ଥାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତମର ସଲିଡ୍ ବିଷୟରେ, ହେଲା। I Hope ମୁଁ ତୁମକୁ ଯେମିତି ଡିଟେଲ୍ସରେ ବୁଝେଇଲି, ଆରାମସେ ସଲିଡ୍ ତୁମେ ବୁଝି ଯାଇଥିବ, ହେଲା। ନେକ୍ସଟ ଆମେ ସଲିଡ୍କୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ସଲିଡ୍କୁ ଆମେ, solid can be classify into two types. ଗୋଟେ ହେଲା କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ହେଉଛି ଏମରଫସ୍ ସଲିଡ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ହେଉଛି ଏମରଫସ୍ ସଲିଡ୍। ତ ସିମ୍ପଲ୍ ଏକ୍ସାମ୍ପଲ୍ ଦେଇଦେଉଛି। କ୍ରିଷ୍ଟାଲାଇନ୍ ସଲିଡ୍ ମାନେ ତୁମେ ଦେଖୁଛ ଯେଉଁଟା କ୍ରିଷ୍ଟାଲ ଫର୍ମରେ ଅଛି, ଯେମିତି ତମର ସଲ୍ଟ, ଲୁଣ ରହିଲା, ଚିନି ରହିଲା, ଏଗୁଡ଼ା କେଉଁ ସେପ୍ରେ ଅଛି? ତମର ଗୋଟେ କ୍ରିଷ୍ଟାଲ ସେପ୍ରେ ଅଛି, ଦେଖୁଛ, ଦାନାଦାର, ଯେଉଁଟା ହାତରୁ ଛୁଇଁଲା ବେଳେ କ'ଣ ଲାଗିବ? ଦାନା ଦାନା ଲାଗିବ। ତାକୁ ଆମେ କ'ଣ କହିଥାଉ? କ୍ରିଷ୍ଟାଲାଇନ୍, ହେଲା। ଏମରଫସ୍ କ'ଣ? ଯୋଉଟାକି ତୁମକୁ କ'ଣ ପୁରା ସ୍ମୁଥ୍ ଲାଗିବ, ଯେମିତି ତମର ପାଉଡର ରହିଲା, ବୁଝିପାରିଲ ନା? ଘରେ ଯେଉଁ ୟୁଜ୍ କରୁଛ ପାଉଡର ରହିଲା, ବୁଝିପାରିଲ? ପାଉଡର ରହିଲା, ମଇଦା ରହିଲା, ଅଟା ରହିଲା, ଏଗୁଡ଼ା କ'ଣ ଲାଗେ? ହାତକୁ ଜଣା ପଡ଼େନି, ଏଗୁଡ଼ା କ'ଣ ବହୁତ ସ୍ମୁଥ୍ ଲାଗେ। ତ ଯୋଉଟା ହାତକୁ ବହୁତ ସ୍ମୁଥ୍ ଲାଗେ, ସେଟା ହେଉଛି କ'ଣ? ଏମରଫସ୍ ଅଣ୍ଡରରେ ଯାଏ, ବୁଝିପାରିଲ? ତ ସଲିଡ୍କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କଲୁ। ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍, ନାଁରୁ ଜଣା ପଡ଼ୁଛି କ୍ରିଷ୍ଟାଲାଇନ୍ ସଲିଡ୍, ମତଲବ ଏଟା ଗୋଟେ କ୍ରିଷ୍ଟାଲ ଥିବ, ହେଲା, ହାତକୁ ଦାନା ଦାନା ଫିଲ୍ ହେଉଥିବ। ଆଉ ଗୋଟେ ରହିଲା ଏମରଫସ୍ ସଲିଡ୍, ହେଲା। ଚଲୋ, ତ ଫାର୍ଷ୍ଟ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ କହିବା, ହେଲା। ତ କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ? When the constitute, ତ ଇଏ କାହା ଅଣ୍ଡରରେ ଆସୁଛି? ସଲିଡ୍ ଅଣ୍ଡରରେ। ଆମେ ଆଉ ଲିକ୍ୱିଡ ଆଉ ଗ୍ୟାସ୍ ବିଷୟରେ ପଢୁନୁ, ଆମେ କାହା ବିଷୟରେ ପଢୁଛୁ? ସଲିଡ୍ ଅଣ୍ଡରରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ପୁରା ବେସିକ୍ ଲେଭେଲରୁ ଯାଉଛି, ପୁରା ସଲିଡ୍ରୁ ଷ୍ଟାର୍ଟ କରିବା, ତାପରେ କ୍ରିଷ୍ଟାଲାଇନ୍ ସଲିଡ୍, ଏମରଫସ୍ ସଲିଡ୍, ତାପରେ ଆମେ ଯିବା କାହାକୁ ଯିବା ଷ୍ଟୁଡେଣ୍ଟ? କଣ୍ଡକ୍ଟର, ସେମିକଣ୍ଡକ୍ଟର, ଇନ୍ସୁଲେଟର, ତାପରେ ଆମେ ସେମିକଣ୍ଡକ୍ଟରରୁ ଷ୍ଟାର୍ଟ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପୁରା ବେସିକ୍ରୁ ଯାଉଛି, ଯାହାଦ୍ୱାରା କି ତମର ସବୁ କିଛି କ୍ଲିୟର ହେଇଯିବ, ହେଲା। ଚଲୋ, କ୍ରିଷ୍ଟାଲାଇନ୍ ସଲିଡ୍। ତ when the constituent atoms of solid are arranged in a definite, regular and repeated geometrical pattern throughout the entire three dimensional network of the crystal, then the solid is called crystalline solid. ତ ମତଲବ କ'ଣ ଶୁଣ, when the constituent atom, ତ ଦେଖୁଛ ଷ୍ଟୁଡେଣ୍ଟ, ଆଟମ୍ ଗୁଡ଼ା, ଏଗୁଡ଼ା ସବୁ ଆଟମ୍ ଅଛି। ଇଏ ଭାବନେ ଫାର୍ଷ୍ଟ ଲାଇନ୍, ଇଏ ରହିଲା ତମର ସେକେଣ୍ଡ ଲାଇନ୍, ଏଗୁଡ଼ା ସବୁ କ'ଣ? Atom. When the constituent atoms of solid arrange in a definite, regular and repeated geometrical pattern. Definite, regular ମତଲବ ଦେଖ, ଏଇ ସିରିଜଟା ଦେଖ, ଭାବିନେ ଏଇଟା ଫାର୍ଷ୍ଟ ସିରିଜକୁ ମୁଁ କ'ଣ କହୁଛି? L1 series କହୁଛି, ସେକେଣ୍ଡ ସିରିଜକୁ L2 series କହୁଛି, ଥାର୍ଡ ସିରିଜକୁ L3 series କହୁଛି, ଫୋର୍ଥକୁ L4 series କହୁଛି, ଏଟାକୁ L5 series, ଏଇଟା L6 series. କ'ଣ ଗୋଟେ ଗୋଟେ ସିରିଜ ଅଛି, ତ ସେମାନେ ରିପିଟ୍ କରୁଛନ୍ତି। ଦେଖୁଛ ଷ୍ଟୁଡେଣ୍ଟ, ରେଗୁଲାର ଆଉ ରିପିଟ୍ କରୁଛନ୍ତି ବାରମ୍ବାର। କ'ଣ ଗୋଟେ ପ୍ୟାଟର୍ନକୁ ନିଜେ ବାରମ୍ବାର ରିପିଟ୍ କରି କରି ଚାଲିଛନ୍ତି, ବୁଝିପାରିଲ? ଗୋଟେ ପ୍ୟାଟର୍ନକୁ ବାରମ୍ବାର ରିପିଟ୍ କରି କରି ଚାଲିଛନ୍ତି, ହେଲା। କ'ଣ କହିଛି? When the constituent atoms of solids are arranged in a definite and regular repeated geometrical pattern, ହେଲା। Repeated geometrical pattern ମତଲବ ଗୋଟେ ଷ୍ଟ୍ରକ୍ଚର ଅଛି, ତାକୁ ସେ ବାରମ୍ବାର ରିପିଟ୍ କରି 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 ସେ ବନେଇଛି, ହେଲା, throughout the entire 3D network, ହେଲା। 3D network ମାନେ ସଲିଡ୍କୁ ଆମେ କ'ଣ କହିଥାଉ ଷ୍ଟୁଡେଣ୍ଟ? ଥ୍ରୀ ଡାଇମେନ୍ସନାଲ ସଲିଡ୍। ଏଠି ଯେଉଁ ଆମେ ସଲିଡ୍ ବିଷୟରେ ପଢୁଛୁ, ସେଟା ହେଉଛି ଥ୍ରୀ ଡାଇମେନ୍ସନାଲ ସଲିଡ୍, ମତଲବ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍, ତିନିଟା ଏକ୍ସିସ୍ରେ ଆମେ ତାକୁ କ'ଣ କରୁଛୁ? ଡିଭାଇଡ୍ କରୁଛୁ, ହେଲା। Three dimensional solid network of a crystal, then the solid is called crystalline solid. ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି କ'ଣ ରହୁଛି, ଗୋଟେ ରେଗୁଲାର ଆଣ୍ଡ ରିପିଟେଡ୍ ପ୍ୟାଟର୍ନରେ ରହୁଛି, କ'ଣ ରହୁଛି, ଗୋଟେ ରିପିଟେଡ୍ ପ୍ୟାଟର୍ନରେ ରହୁଛି, ତାହେଲେ ଆମେ ତାକୁ କ'ଣ କହିଥାଉ ଷ୍ଟୁଡେଣ୍ଟ? କ୍ରିଷ୍ଟାଲାଇନ୍ ସଲିଡ୍, ହେଲା। ଏବେ କ୍ରିଷ୍ଟାଲାଇନ୍ ସଲିଡ୍ର କିଛି କିଛି ଏକ୍ସାମ୍ପଲ୍ ଅଛି, ଯେମିତି କହିଲି ସଲ୍ଟ ରହିଲା, ସୁଗର ରହିଲା, ତମର କ'ଣ ରକ୍ ସଲ୍ଟ ରହିଲା, ଏମିତି ବହୁତ ସାରା ଏକ୍ସାମ୍ପଲ୍ ଅଛି। ମୁଁ ଏକ୍ସାମ୍ପଲ୍ ବି ଲେଖେଇବି ଆଗକୁ। ତ ଫାର୍ଷ୍ଟ ଆମେ ପ୍ରପର୍ଟିଜ୍ କିଛି କିଛି ଦେଖିବା, ହେଲା। କ୍ରିଷ୍ଟାଲାଇନ୍ ସଲିଡ୍ ଅଛି, ତାର କିଛି କିଛି ଡେଫିନାଇଟ୍ ପ୍ରପର୍ଟିଜ୍ ଅଛି। ତ କ୍ରିଷ୍ଟାଲାଇନ୍ ସଲିଡ୍ ହଉ କିମ୍ବା ଏମରଫସ୍ ସଲିଡ୍ ହଉ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ୍ ଅଛି। ଆମେ ସେ ପ୍ରପର୍ଟିଜ୍ରୁ ହିଁ ଜାଣୁ କି ଗୋଟେ ସଲିଡ୍ଟା କ୍ରିଷ୍ଟାଲାଇନ୍ ସଲିଡ୍ ନା ଗୋଟେ ସଲିଡ୍ଟା ତମର ଏମରଫସ୍ ସଲିଡ୍, ବୁଝିପାରିଲ ପିଲେ? First point, crystalline solid possesses definite geometrical shape. ତ ଗୋଟେ ଡେଫିନାଇଟ୍ ଜିଓମେଟ୍ରିକାଲ ସେପ୍ ଦିଏ, ବୁଝିପାରିଲ ଷ୍ଟୁଡେଣ୍ଟ? କ୍ରିଷ୍ଟାଲାଇନ୍ ସଲିଡ୍ର କ'ଣ ଥାଏ? ଗୋଟେ ଡେଫିନାଇଟ୍ ମାନେ ଫିକ୍ସଡ, ଡେଫିନାଇଟ୍ ମିନ୍ସ ରହିଲା ଫିକ୍ସଡ ଜିଓମେଟ୍ରିକାଲ ସେପ୍ ଗୋଟେ ଥାଏ, ହେଲା। Next, the constituent atom, ions, atoms or molecules are arranged in a definite regular geometrical pattern. ତ ୟା ଆଗରୁ ମୁଁ କହିଥିଲି କ'ଣ ହେଉଛି, ଏମାନେ କ'ଣ ରିପିଟେଡ୍ କରିଛନ୍ତି ଗୋଟେ ରିପିଟେଡ୍ ପ୍ୟାଟର୍ନ, ମିନ୍ସ L1 ବାରମ୍ବାର ବାରମ୍ବାର L1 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 ହେଇକି କ'ଣ ଅଛି, ଗୋଟେ କ'ଣ ହେଇଛି ରିପିଟ୍, ବାରମ୍ବାର ରିପିଟ୍ ହେଇକି ଗୋଟେ କ'ଣ କରିଛି, ପୁରା ଷ୍ଟ୍ରକ୍ଚରଟା କ୍ରିଏଟ୍ କରିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ବାରମ୍ବାର ଭାବିନିଅ, ଇମାଜିନ୍ କର, ଏଇ ଫାର୍ଷ୍ଟଟା ହେଉଛି ତମର ହେଲା, ଏଇଟା ଫାର୍ଷ୍ଟଟା ହେଉଛି ତମର କ'ଣ ରହିଲା ତମର ପ୍ୟାଟର୍ନଟା, ଏଇଟା ରହିଲା ତମର ଷ୍ଟ୍ରକ୍ଚରଟା। ତ ସେଇ ଷ୍ଟ୍ରକ୍ଚରଟା ବାରମ୍ବାର ଏଠି ବି ଭାବିନିଅ ତମର L1 ଅଛି, ଏଠି ବି ଭାବିନିଅ L1 ଅଛି, ଏଠି ବି ଭାବିନିଅ L1 ଅଛି, ଏଠି ବି ଭାବିନିଅ L1 ଅଛି, ଏଠି ବି L1 ଅଛି। ତ L1 କ'ଣ ଅଛି, ବାରମ୍ବାର ବାରମ୍ବାର ରିପିଟ୍ ହେଇ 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 ଟୋଟାଲ ଷ୍ଟ୍ରକ୍ଚରଟାକୁ ବନେଇଛି। ବୁଝିପାରିଲ? L1 ବାରମ୍ବାର ରିପିଟ୍ ହେଇକି ତାକୁ ଗୋଟେ ଟୋଟାଲ ଷ୍ଟ୍ରକ୍ଚରଟା ବନେଇଛି। ସେଇଟା ହିଁ ଲେଖା ହେଇଛି, ଦ କନଷ୍ଟିଚୁଏଣ୍ଟ ଆଟମ୍ସ, ଆଟମ୍ସ ହେଇପାରେ, ଆୟନ୍ସ ହେଇପାରେ, molecules are arranged in a definite regular geometrical pattern. ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ ସେମାନେ ଅଛନ୍ତି। ପ୍ୟାଟର୍ନ ମାନେ ବୁଝୁଛ ତ ଷ୍ଟୁଡେଣ୍ଟ? ଗୋଟେ ସିକ୍ୱେନ୍ସ, ପ୍ରପର ସିକ୍ୱେନ୍ସରେ ଅଛନ୍ତି, ହେଲା। Next, crystalline solids are practically incompressible. ଦେଖ ଷ୍ଟୁଡେଣ୍ଟ, ଇନକମ୍ପ୍ରେସିବଲ୍ ମତଲବ କ'ଣ? ଦେଖ ଷ୍ଟୁଡେଣ୍ଟ, ଯେମିତି ମାର୍କରଟା ରହିଲା, ତ ମୁଁ ଜେନେରାଲି ଯଦି ପ୍ରେସର ଦେଉଛି ତ ଇଏ କମ୍ପ୍ରେସ୍ ହେଉନି, ଯେମିତି ସେପ୍ରେ ଅଛି ସେମିତି ସେପ୍ରେ ଅଛି। କିନ୍ତୁ ତମେ ଲିକ୍ୱିଡକୁ କିମ୍ବା ଗ୍ୟାସ୍କୁ ଆରାମସେ କ'ଣ ପ୍ରେସର ଦେଇକି ତାକୁ କମ୍ପ୍ରେସ୍ କରିହେବ, ତାକୁ ପ୍ରେସର ଦେଇକି କ'ଣ କରିହେବ? କମ୍ପ୍ରେସ୍ କରିହେବ। ଯେମିତି ଆମ ଘରେ ଦେଖ ଷ୍ଟୁଡେଣ୍ଟ ଅଛି, ସିଲିଣ୍ଡର ଅଛି, ଯାହାକୁ କ'ଣ କହୁଛୁ? LPG। LPG cylinder means liquefied କ'ଣ? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ସେଠି କ'ଣ କରାହେଇଛି? ଗ୍ୟାସ୍କୁ ବହୁତ ସାରା ପ୍ରେସର ଦେଇକି କ'ଣ କରାହେଇଛି? ଗୋଟେ ଛୋଟ ସିଲିଣ୍ଡର ଭିତରେ କ'ଣ ରଖାହେଇଛି। ତ ସେଇଟା କେଉଁ ଫର୍ମରେ ହେଇଯାଉଛି? ଗ୍ୟାସ୍କୁ କମ୍ପ୍ରେସ୍ କଲେ କ'ଣ ହେଇଗଲା? ସେ ଲିକ୍ୱିଡରେ କନଭର୍ଟ ହେଇଯାଉଛି। କିନ୍ତୁ ସଲିଡ୍କୁ ତମେ କମ୍ପ୍ରେସ୍ କରିପାରିବ ନାହିଁ, ପ୍ରାକ୍ଟିକାଲି କମ୍ପ୍ରେସ୍ କରିପାରିବ ନାହିଁ। ତ ଦେଖ, ସେମ୍ ଜିନିଷ, ମୁଁ ଏ ମାର୍କରକୁ ସ୍ଲାଇଟଲି ପ୍ରେସର ଦେଇକି ଆକୁ କମ୍ପ୍ରେସ୍ କରିପାରିବି ନାହିଁ। କିନ୍ତୁ ଯଦି ବହୁତ ସାରା ପ୍ରେସର ଦେବି, ଓବିୟସଲି କ'ଣ ଭାଙ୍ଗିଯିବ, କିନ୍ତୁ ମୁଁ କମ୍ପ୍ରେସ୍ କରିପାରିବିନି। ଭାଙ୍ଗି ସିନା ଯିବ, କିନ୍ତୁ କମ୍ପ୍ରେସ୍ ହେଇପାରିବନି, ହେଲା। ତ କ'ଣ ହେଇଛି? Crystalline solids are practically incompressible. ବୁଝିପାରିଲ? କମ୍ପ୍ରେସ୍ ହେଇପାରିବ ନାହିଁ। Next, crystalline solids are considered as a true solid, ହେଲା। ତ what is the meaning of true solid? What is the meaning of true solid? ତ ଟ୍ରୁ ସଲିଡ୍ର ମତଲବ ଶୁଣ, ଯୋଉ ସଲିଡ୍ର ଗୋଟେ ଡେଫିନାଇଟ୍ ସେପ୍ ଥିବ, କ'ଣ ରହିଲା? ଯୋଉ ସଲିଡ୍ର ଗୋଟେ ଡେଫିନାଇଟ୍ ସେପ୍ ଥିବ ପ୍ଲସ୍ ହେଲା, ଏବେ ଯୋଉ ଆଟମ୍ସ ଆଉ ମଲିକୁଲ୍ସ ଗୁଡ଼ା ଅଛନ୍ତି, କ'ଣ ଅଛି, ସେମାନେ ଅଧିକା ମୁଭମେଣ୍ଟ କରିପାରିବେନି, ଗୋଟେ ନିଜ ଜାଗାରେ ହିଁ ଫିକ୍ସ ଥିବେ, ଅଧିକା ମୁଭମେଣ୍ଟ କରିପାରିବେନି, ହେଲା। ତାକୁ ଆମେ କ'ଣ କହିଥାଉ? କ'ଣ? ଟ୍ରୁ ସଲିଡ୍, ହେଲା। ଯାହାର ଗୋଟେ ଡେଫିନାଇଟ୍ ସେପ୍ ଥିବ ପ୍ଲସ୍ ତମର କ'ଣ ରହିଲା, ଏଇ ଆଟମ୍ ଗୁଡ଼ା, ଆଟମ୍ କହିପାରିବ, ମଲିକୁଲ କହିପାରିବ, ଆୟନ କହିପାରିବ, what ever ଯାହା ବି କହିପାରିବ, ସେମାନେ କ'ଣ ଅଛନ୍ତି? ଅଧିକା ମୁଭମେଣ୍ଟ କରିପାରିବେନି, ଗୋଟେ ଜାଗାରେ ଫିକ୍ସ ଥିବେ। କାହିଁକି? ଦେଖ, ସେମାନେ ପୁରା ଯୋଡ଼ି ହେଇକି ଅଛନ୍ତି ନା। ଦେଖୁଛ, ସମସ୍ତେ ଆଟମ୍ ଗୁଡ଼ା କ'ଣ ହେଇଛି? କମ୍ପ୍ରେସ୍ ହେଇ ଗୋଟେ ଜାଗାରେ ପୁରା ଖୁନ୍ଦି ଖୁନ୍ଦି ହେଇକି ହେଇକି ଅଛନ୍ତି। ସେମାନେ ଇଆଡ଼େ ସିଆଡ଼େ ଯିବାକୁ ଜାଗା ହିଁ ନାହିଁ। ସେଥିପାଇଁ ତାକୁ ଆମେ କ'ଣ କହିଥାଉ ଷ୍ଟୁଡେଣ୍ଟ? ତ ସେଥିପାଇଁ ତାଙ୍କର କ'ଣ ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ ବି ବହୁତ ଅଧିକା। ସେଥିପାଇଁ ଆମେ ତାକୁ କ'ଣ କହିଥାଉ? True solid. ତ ଟ୍ରୁ ସଲିଡ୍ ତାକୁ କୁହାଯାଏ ଯାହାର କ'ଣ ଗୋଟେ ଡେଫିନେଟ୍ ସେପ୍ ଥାଏ, ଗୋଟେ ରେଗୁଲାର ପ୍ୟାଟର୍ନ ଥାଏ, ଆଉ ସେମାନଙ୍କ ଭିତରେ କ'ଣ ହେଇଥାଏ? ମୁଭମେଣ୍ଟ ବହୁତ କମ୍ ହେଇଥାଏ, ନେଗ୍ଲିଜେବଲ୍ ମୁଭମେଣ୍ଟ ବୋଲି କହିପାରିବ, ହେଲା। Next, crystalline solids have sharp melting point. ତ ଦେଖ ଷ୍ଟୁଡେଣ୍ଟ, ସାର୍ପ ମେଲ୍ଟିଂ ପଏଣ୍ଟର ମତଲବ କ'ଣ ହେଲା? ଏବେ ଭାବିନିଅ ଗୋଟେ ଆଇରନ୍ ରହିଲା, ଆଇରନ୍ର ଗୋଟେ ପିସ୍ ନେଲ, ତାକୁ ତୁମେ ଗରମ କଲ, ତ ସିଏ ଗରମ ହବ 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 ହବ, ସେ କ'ଣ ହେଇଯିବ? ପୁରା ଲାଲ ହେଇଯିବ। ଗୋଟେ ପର୍ଟିକୁଲାର ଟେମ୍ପରେଚର ଆସିବ ଯେଉଁ ପଏଣ୍ଟରେ ସେ ସଡନଲି ଲିକ୍ୱିଡରେ କନଭର୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ସଡନଲି ଲିକ୍ୱିଡରେ କନଭର୍ଟ ହେଇଯିବ। ତ ମାନେ ଭାବ, ଗୋଟେ ପର୍ଟିକୁଲାର ଟେମ୍ପରେଚର ଆସିଲା, ଭାବିନିଅ ବଢ଼ି ବଢ଼ି ଗଲା 100, 200, 300, 400 ଡିଗ୍ରୀ, 500 ଡିଗ୍ରୀ, 600 ଡିଗ୍ରୀ, 1000 ଡିଗ୍ରୀ, 1100 ଡିଗ୍ରୀ। ତ ଆଇରନ୍ ଜେନେରାଲି 1000ରୁ 1200 ଡିଗ୍ରୀ ସେଲସିୟସରେ କ'ଣ ହେଇଯାଏ? ସେ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଏ। ତ କ'ଣ ହେଇଯିବ? ସେ 1000 ଡିଗ୍ରୀ ସେଲସିୟସ ଆସିଲା ମାନେ ସାଇଁକିରେ ସେ ସଡନଲି ସେ ମେଲ୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସଲିଡଟା ସଡନଲି ଯେତେବେଳେ ମେଲ୍ଟ ହେଇଯାଏ, କ'ଣ ତା ଷ୍ଟେଟ୍ ଚେଞ୍ଜ କରିଦିଏ, ସେ ଲିକ୍ୱିଡ କ'ଣ ରହିଲା, ସଲିଡରୁ ଲିକ୍ୱିଡକୁ ଷ୍ଟେଟ୍ ଚେଞ୍ଜ କରିଦେଲା, ତାକୁ ଆମେ କ'ଣ କହିଲୁ? Sharp melting point. କିନ୍ତୁ ଦେଖ, ଏବେ ତମେ ଇମାଜିନ୍ କର ବଟର, ତମେ ଯେମିତି ବଟରକୁ ମୁଁ ଏବେ କ'ଣ ଇଏ ଉପରେ ପକେଇଲି, କ'ଣ ଗୋଟେ ତାୱା ଉପରେ ପକେଇଲି, ସେ କ'ଣ ହେବ? ମେଲ୍ଟ ହେଇ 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 ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ। ଧୀରେ ଧୀରେ ମେଲ୍ଟ ହେଇ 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 ଗୋଟେ କ'ଣ ଆସିବ? ଧୀରେ ଧୀରେ ମେଲ୍ଟ ହେଇ ହେଇ ଲାଷ୍ଟରେ କ'ଣ ହେଇଯିବ? ପୁରା ଲିକ୍ୱିଡରେ କନଭର୍ଟ ହେଇଯିବ। ତ କ'ଣ ସେ ଷ୍ଟାର୍ଟିଂରୁ ହିଁ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା। କିନ୍ତୁ ଆଇରନ୍ରେ ସେମିତି ହୁଏନି। ଆଇରନ୍କୁ ତମେ ଗରମ କଲ, ତ ସେ ଗରମ ହବ ହବ, ସେ ପର୍ଯ୍ୟନ୍ତ କିଛି ବି ଲିକ୍ୱିଡ ହେଇନଥିବ, ସେ ସଲିଡ୍ ଫର୍ମରେ ହିଁ ଥିବ। ଗରମ ହବ ହବ, ଯେତେବେଳେ ତାର ପର୍ଟିକୁଲାର ଟେମ୍ପରେଚର ଭାବିନିଅ 1100, 1200, 1300, ହ୍ୱାଟ ଏଭର, 1500 ଡିଗ୍ରୀ ସେଲସିୟସ ଆସିଲା, ସଡନଲି ସେ କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। ଯଦି ସେ ସଡନଲି ନିଜର ଷ୍ଟେଟ୍ ଚେଞ୍ଜ କରୁଛି, ତାହେଲେ ତାକୁ କହନ୍ତି ସାର୍ପ ମେଲ୍ଟିଂ ପଏଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ କହନ୍ତି କ'ଣ? ସାର୍ପ ମେଲ୍ଟିଂ ପଏଣ୍ଟ, ଯିଏ ତାର ସଡନଲି ଷ୍ଟେଟ୍ ଚେଞ୍ଜ କରିବ, ହେଲା। ତ କ'ଣ ଲେଖା ହେଇଛି? Crystalline solid have sharp melting point. They suddenly convert into liquid state at a definite temperature. ଗୋଟେ ପର୍ଟିକୁଲାର ଟେମ୍ପରେଚର ସେ ତାର କ'ଣ ଷ୍ଟେଟ୍ ଚେଞ୍ଜ କରିଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତ ବୁଝିପାରୁଥିବ ସଲିଡ୍ କ'ଣ, କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ମୁଁ ଡିସ୍କ୍ରାଇବ୍ କଲି, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, bit 6, crystalline solids are anisotropic in nature. ଦେଖ ଷ୍ଟୁଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ବହୁତ ଥର ତମର MCQ ରେ ପଚାରିବ।
Crystalline solids are anisotropic or isotropic? ତ ଶୁଣ, ଏନିସୋଟ୍ରପିକ୍ର ମତଲବ ଶୁଣ, ହେଲା। ତ ଏଇଟା ଆମେ କାହା ବିଷୟରେ ପଢ଼ୁଛୁ? 3D solid ବିଷୟରେ। କାହା ବିଷୟରେ ଷ୍ଟୁଡେଣ୍ଟ? 3D solid ବିଷୟରେ, ହେଲା। ତ ଯଦି ଦେଖ ଷ୍ଟୁଡେଣ୍ଟ, ମୁଁ ଏଇଟା ଗୋଟେ ସଲିଡ୍ ଷ୍ଟ୍ରକ୍ଚର ଗୋଟେ ବନାଉଛି, ଗୋଟେ ଛୋଟ ସଲିଡ୍ର ଷ୍ଟ୍ରକ୍ଚର ବନାଉଛି। ଭାବିନିଅ ଏଇଟା ଗୋଟେ ଛୋଟ ସଲିଡ୍ର ଷ୍ଟ୍ରକ୍ଚର ହେଲା, ଇଏ ଗୋଟେ ଛୋଟ ସଲିଡ୍ର ଷ୍ଟ୍ରକ୍ଚର ହେଲା। ତ ଇଏ ହେଉଛି, ଭାବିନିଅ ତମେ ଏକ୍ସ ଏକ୍ସିସ୍ ଭାବ, ଏଟାକୁ ଜେଡ୍ ଏକ୍ସିସ୍ ନେଲି, ଏଇଟାକୁ ତମର ମୁଁ ୱାଇ ଏକ୍ସିସ୍ ବୋଲି କନସିଡର କଲି, ଠିକ୍ ଅଛି ପିଲେ? ଦେଖ ହେଲା, ଏବେ ଏନିସୋଟ୍ରପିକ୍ର ମତଲବ କ'ଣ? Crystalline solids are anisotropic in nature ମତଲବ ଦେଖ, there physical properties ହେଲା। ତ ସଲିଡ୍ର ଫିଜିକାଲ ପ୍ରପର୍ଟିଜ୍ କ'ଣ ଅଛି student? Electrical conductivity. Electrical conductivity ମାନେ ସଲିଡ୍ର କ'ଣ ଅଛି? କରେଣ୍ଟ ସପ୍ଲାଏ ହୁଏ, ମାନେ କରେଣ୍ଟ ପାସ୍ ହେଇପାରିବ। ଥର୍ମାଲ କଣ୍ଡକ୍ଟିଭିଟି, ହିଟ୍ ବି ପାସ୍ ହେଇପାରିବ, ଯେମିତି ଗୋଟେ ଏଣ୍ଡକୁ ଯେମିତି ଗରମ କରିବ ତ ଆଉ ଗୋଟେ ଏଣ୍ଡ ବି କ'ଣ ହେଇଯିବ? ଗରମ ହେଇଯିବ। ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଥର୍ମାଲ ଏକ୍ସପାନସନ୍, ଗରମ କଲେ କ'ଣ ଗୋଟେ ଜିନିଷ ଏକ୍ସପାଣ୍ଡ କରିବ, ହେଲା। ଏଇ ସବୁ ଯେଉଁ ପ୍ରପର୍ଟିଜ୍ ଅଛି are different in different direction. ମତଲବ ଶୁଣ, ଭାବିନିଅ ଏଇଟା ଗୋଟେ ସଲିଡ୍ ଅଛି, ତ ୟାକୁ ମୁଁ ଏକ୍ସ ଏକ୍ସିସ୍ ନେଇଛି, ଏଇଟା ୱାଇ ଏକ୍ସିସ୍ ନେଇଛି, ଏଇଟା ଜେଡ୍ ଏକ୍ସିସ୍ ନେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ମୁଁ ୟାର ଏକ୍ସିସ୍ ଚେଞ୍ଜ କରିଦେଉଛି, ଭାବିନିଅ ଏଟାକୁ ୱାଇ ବନେଇଦେଲି, ଏଟାକୁ ଜେଡ୍ ବନେଇଦେଲି, ଏଟାକୁ ଏକ୍ସ ବନେଇଦେଲି, ତ ଏକ୍ସିସ୍ରେ ମୁଁ ଯଦି ଚେଞ୍ଜ କରିଦେଲି ତାହେଲେ ପ୍ରପର୍ଟିଜ୍ରେ ଚେଞ୍ଜେସ୍ ଆସିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ that means ଯଦି କ୍ରିଷ୍ଟାଲାଇନ୍ ସଲିଡ୍ରେ ମୁଁ ଏକ୍ସିସ୍କୁ ଚେଞ୍ଜ କରିଦେଉଛି, X axis, Y axis, Z axis ଜାଗାରେ ଏକ୍ସ ୱାଇ ଜେଡ୍କୁ ଇଣ୍ଟରଚେଞ୍ଜ କରିଦେଉଛି, ତାହେଲେ ତାଙ୍କର ଥର୍ମାଲ ପ୍ରପର୍ଟି ମାନେ ଫିଜିକାଲ ପ୍ରପର୍ଟି ସବୁ ଯାହା ରହିଲା, ମତଲବ electrical conductivity, thermal conductivity, refractive index, thermal expansion, ଯାହା ଯାହା ବି ତାର ପ୍ରପର୍ଟିଜ୍ ଅଛି ସବୁ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଯିବ ମତଲବ କଣ୍ଡକ୍ଟିଭିଟି ଆଦରେ ବଢ଼ିପାରେ ନହେଲେ କମିପାରେ। ତ that means କିଛି ବି ହଉ କିନ୍ତୁ ଚେଞ୍ଜ ହେଇଯିବ। ଯଦି ତମର କ'ଣ ହେଉଛି, ଡାଇରେକ୍ସନ୍ ଚେଞ୍ଜ କଲେ ତମର ଫିଜିକାଲ ପ୍ରପର୍ଟିରେ କିଛି ବି ଚେଞ୍ଜେସ୍ ଆସୁଛି, ତାକୁ ଆମର କହନ୍ତି କ'ଣ? ଏନିସୋଟ୍ରପିକ୍ ନେଚର। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦେଉଛି, ଯଦି ତମର ଡାଇରେକ୍ସନ୍ ଚେଞ୍ଜ କଲେ, କ'ଣ ଚେଞ୍ଜ କଲେ, ଯଦି ଡାଇରେକ୍ସନ୍ ମୁଁ ଚେଞ୍ଜ କରୁଛି, ଏକ୍ସ ୱାଇ ଜେଡ୍ ର ଏକ୍ସିସ୍କୁ ଚେଞ୍ଜ କରୁଛି, ତା ସହିତ ଯଦି ଫିଜିକାଲ ପ୍ରପର୍ଟିଜ୍ ଚେଞ୍ଜ ହେଉଛି, ଫିଜିକାଲ ପ୍ରପର୍ଟିଜରେ ଯଦି କିଛି ଚେଞ୍ଜେସ୍ ଆସୁଛି, ତାହେଲେ ତାକୁ ଆମେ କହୁ anisotropic in nature. I hope ପିଲେ ତମେ ନିଶ୍ଚୟ ବୁଝିପାରୁଥିବ, ହେଲା। ନେକ୍ସଟ ଆସ, ଏବେ ଏକ୍ସାମ୍ପଲ କିଛି ଦେଇଛି, rock salt, sugar, ice, mica, quartz, copper sulphate, ଏଗୁଡ଼ା ସବୁ କାର ଏକ୍ସାମ୍ପଲ ଷ୍ଟୁଡେଣ୍ଟ? ଆମର କ୍ରିଷ୍ଟାଲାଇନ୍ ସଲିଡ୍ର, ହେଲା। ରକ୍ ସଲ୍ଟ ବିଷୟରେ ତ ଜାଣିଛ, ହେଲା, ନର୍ମାଲ ସଲ୍ଟ ଯୋଉଟା ରକ୍ ସଲ୍ଟ ରହିଲା, ସୁଗର ରହିଲା, ଆଇସ୍ ରହିଲା, ମାଇକା। ଦେଖ ଷ୍ଟୁଡେଣ୍ଟ, ମାଇକା ରହିଲା କ'ଣ? ଗୋଟେ ମିନେରାଲ, ସାଇନି ମିନେରାଲ ଗୋଟେ, ଯୋଉଟାକି ନନ୍ ମେଟାଲିକ୍ ଇନ୍ ନେଚର, ହେଲା। ତ ସେ ବି କାହା ଅଣ୍ଡରରେ ଆସୁଛି ତମର କ୍ରିଷ୍ଟାଲାଇନ୍ ସଲିଡ୍। କ୍ୱାର୍ଟଜ ବି ଗୋଟେ କ'ଣ? କ୍ୱାର୍ଟଜ ଗୋଟେ ଟାଇପ୍ର ଭାବିବ, ଇଏ ବି ୱାନ୍ ଟାଇପ୍ ଅଫ୍ ମିନେରାଲ, ଯିଏ କ'ଣ ସିଲିକାରୁ ମେଡ୍ ଅଫ୍ ସିଲିକା, ହେଲା। ତ ଯେମିତି କ'ଣ ରହିଲା, glass is made of silica, ତ ଜଷ୍ଟ ଲାଇକ୍ ଏ କ'ଣ quartz is also made of silica, ହେଲା। ଆଉ କପର ସଲଫେଟ୍ ତ ରହିଲା। ତ ଇଏ ସବୁ କାହା ବିଷୟରେ ଆମେ ପଢ଼ିଲୁ ଷ୍ଟୁଡେଣ୍ଟ? କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ। I Hope ତମେ ଆରାମସେ ବୁଝି ଯାଇଥିବ ଷ୍ଟୁଡେଣ୍ଟ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ, ହେଲା। ନେକ୍ସଟ ଆମେ ପଢ଼ିବା କ'ଣ? ଏମରଫସ୍ ସଲିଡ୍। ତ ଏମରଫସ୍ ସଲିଡ୍ କ'ଣ? କ୍ରିଷ୍ଟାଲାଇନ୍ ସଲିଡ୍ର ଯାହା ଯାହା ପ୍ରପର୍ଟି ଅଛି ଏମରଫସ୍ ସଲିଡ୍ର ଜଷ୍ଟ ତାର ଓଲଟା ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଜଷ୍ଟ ତାର ଅପୋଜିଟ୍ ଟୁ ଇଚ୍ ଅଦର ଅଛି, ହେଲା। ତ ଦେଖ, ଏବେ ଯେମିତି ଆମର କ୍ରିଷ୍ଟାଲାଇନ୍ ସଲିଡ୍ କେମିତି ବନା ହେଇଥିଲା? ଗୋଟେ ରେଗୁଲାର ଜୋମେଟ୍ରିକାଲ ପ୍ୟାଟର୍ନରେ, ରେଗୁଲାର ଜୋମେଟ୍ରିକାଲ ପ୍ୟାଟର୍ନରେ ବନା ହେଇଥିଲା। ମତଲବ ଭାବିନିଅ ଏଇଠି ଭାବିନିଅ ତମର 3, 4, 5, 6ଟା ଅଛି। ତ କ୍ରିଷ୍ଟାଲାଇନ୍ ସଲିଡ୍ରେ କ'ଣ ସେମ୍ ତାର 6ଟା ତଳେ ବି 6ଟା, 3, 4, 5, 6 ରହିବ। ଏଠି ବି ତା ତଳେ ବି ସେମ୍ 2, 3, 4, କେତେଟା ରହିଲା? 1, 2, 3, 4, 5, 6, 1, 2, 3, 4, 5, 6ଟା ରହୁଛି। ଦେଖୁଛ ଷ୍ଟୁଡେଣ୍ଟ, ୟାକୁ କହନ୍ତି କ'ଣ? କ୍ରିଷ୍ଟାଲାଇନ୍ ସଲିଡ୍। ତ ଦେଖ student, same repeated pattern, repeated pattern କ'ଣ ଅଛି? ସେମ୍ ଅଛି, ଉପରେ ଯାହା ଅଛି ସେମ୍ ଜିନିଷ ବାରମ୍ବାର ରିପିଟ୍ ହେଇଛି। ତ ଏଟାକୁ ଯଦି ଏ କହିବି ତ ଇଏ ବି ଏ, ଇଏ ବି ଏ, ଇଏ ବି ଏ। ତ କ'ଣ ହେଉଛି? ପ୍ୟାଟର୍ନଟା ରିପିଟ୍ ହେଇଛି, ପ୍ୟାଟର୍ନଟା ରିପିଟ୍ ହେଇଛି। ତ ସେଟା କୋଉ କେସ୍ରେ ହୁଏ? କ୍ରିଷ୍ଟାଲାଇନ୍ ସଲିଡ୍ରେ। କିନ୍ତୁ ଏମରଫସ୍ ସଲିଡ୍ରେ ସେମ୍ ପ୍ୟାଟର୍ନ ରିପିଟ୍ ହୁଏ ନାହିଁ, ସେଠି ଚେଞ୍ଜ ହେଇଯାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ତମକୁ, ଏକ୍ଜାମ୍ପଲ୍ ଦଉଛି, କ'ଣ ଦଉଛି ଷ୍ଟୁଡେଣ୍ଟ? ଦେଖ, ଏକ୍ଜାମ୍ପଲ୍ ଦଉଛି, ସେମ୍ ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ଦଉଛି। ଭାବିନିଅ ଇଏ ରହିଲା ତମର ଗୋଟେ ସଲିଡ୍ ରହିଲା, 1, 2, 3, 4, 5, 6 ରହିଲା। ତ ଏଠି ରହିପାରେ ମେ ବି 1, 2, 3, 4ଟା ରହିପାରେ, ମେ ବି ଏଠି 1, 2, 3, 4, 5 ରହିପାରେ, ମେ ବି 1, 2, 3 ରହିପାରେ। ତ ଦେଖ ଷ୍ଟୁଡେଣ୍ଟ, ଏଠି ରିପିଟ୍ ହେଉନି। ଏଟା ଯଦି ମୁଁ ଏ କହିବି, ଇଏ ଗୋଟେ ଅଲଗା ଟୋଟାଲି ବି, ଇଏ ଗୋଟେ ଅଲଗା, ଏଟା ସି, ଏଟା ଡି, ତ ସବୁ ଅଲଗା ଅଲଗା। କିନ୍ତୁ ଏଇ କେସ୍ରେ ଦେଖୁଛ କ୍ରିଷ୍ଟାଲାଇନ୍ ସଲିଡ୍ରେ ସବୁ ସେମ୍ ଥିଲା, ସେମ୍ ଜିନିଷଟା ବାରମ୍ବାର ରିପିଟ୍ ହେଇଥିଲା, କିନ୍ତୁ ଏଠି ଅଲଗା ଅଲଗା ରିପିଟ୍ ହେଇଛି, ହେଲା। ଏଠି କିଛି ରିପିଟେସନ୍ କିଛି ନାହିଁ, ଏ ଅଲଗା, ବି ଅଲଗା, ସି ଅଲଗା, ଡି ଅଲଗା, ସମସ୍ତଙ୍କର ତ ଏଠି ଟୋଟାଲି ରିପିଟେସନ୍ ହିଁ ହେଇନି, ହେଲା। ତ ଚାଲ, when the constituent atoms of a solid are not arranged in a definite geometrical pattern, ଗୋଟେ definite geometrical pattern ରେ ଯଦି ସେ ଆରେଞ୍ଜ ହେଇକି ନାହିଁ, ତାହେଲେ ତାକୁ କହିବା but arrange in a random manner. Random ମାନେ ନିଜ ଇଚ୍ଛାରେ ଆଗ ପଛ ଉପର ତଳ ଯାହା ବି ହେଇକି ଆରେଞ୍ଜ ହେଇକି ଅଛି, ତାକୁ ଆମେ କହିବା ଏମରଫସ୍ ସଲିଡ୍। ତାକୁ ଆମେ କ'ଣ କହିବା ପିଲେ? ଏମରଫସ୍ ସଲିଡ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ ସେ ଆରେଞ୍ଜ ହେଇକି ଅଛି, ତାକୁ ଆମେ କହିବା କ୍ରିଷ୍ଟାଲାଇନ୍ ସଲିଡ୍। ଆଉ ଯଦି ସେ ପର୍ଟିକୁଲାର ପ୍ୟାଟର୍ନରେ ନାହିଁ, ରାଣ୍ଡମଲି ଆଗ ପଛ ହେଇକି ଅଛି, ତାକୁ ଆମେ କହିବା ଏମରଫସ୍ ସଲିଡ୍। ବୁଝିପାରିଲ ପିଲେ? ଏବେ ପ୍ରପର୍ଟିଜକୁ ଆସିବା। First property, they do not possess definite geometrical shape. ତ ଏଇଟା ଆମେ ଫାଷ୍ଟରୁ ଦେଖିଲୁ, ସେମାନେ ଗୋଟେ ଡେଫିନାଇଟ୍ ସେପ୍ ମେଣ୍ଟେନ୍ କରନ୍ତି ନାହିଁ। First, amorphous solids are not bounded by flat surface. ଦେଖ, ଯେମିତି କ୍ରିଷ୍ଟାଲାଇନ୍ ସଲିଡ୍ର କ'ଣ ଫ୍ଲାଟ୍ ସର୍ଫେସ୍ ଥାଏ। ଯେମିତି ଗୋଟେ ଚିନି ପିସ୍କୁ ଧର, ତାକୁ ଉପରେ ଯଦି ଏମିତି ହାତ ଲଗାଇବ, କ'ଣ ଅଛି, ତା ସର୍ଫେସ୍ଟା ଫ୍ଲାଟ୍ ଥାଏ। କିନ୍ତୁ ଏମରଫସ୍ ସଲିଡ୍ର ସର୍ଫେସ୍ ସେମିତି ଫ୍ଲାଟ୍ ନଥାଏ। ବୁଝିପାରିଲ? ଚାଲ next, amorphous solids are not equally strong bond. ତ ଏମାନଙ୍କର ବଣ୍ଡଟା ଇକ୍ୱାଲି ଷ୍ଟ୍ରଙ୍ଗ ନଥାଏ। କାହିଁ? ଦେଖ, ଯୋଉଠି ଯେତେବେଳେ ଆମର କ'ଣ କ୍ରିଷ୍ଟାଲାଇନ୍ ସଲିଡ୍ରେ ରିପିଟେଡ୍ ପ୍ୟାଟର୍ନ ରହୁଛି, ତ ସେଥିପାଇଁ ବଣ୍ଡ କ'ଣ ହେଉଛି? ବହୁତ ଷ୍ଟ୍ରଙ୍ଗ ରହୁଛି। କିନ୍ତୁ ଏଠି କ'ଣ ରାଣ୍ଡମ୍ ପ୍ୟାଟର୍ନ ରହୁଛି, କିଛି ପ୍ୟାଟର୍ନର କିଛି ଠିକ୍ ଠିକଣା ନାହିଁ। ଏ ଅଲଗା, ବି ଅଲଗା, ସି ଅଲଗା, ଡି ଅଲଗା, ନିଜ ନିଜର ଅଲଗା ଅଲଗା ପ୍ୟାଟର୍ନରେ ରହୁଛନ୍ତି। ସେଥିପାଇଁ ତାଙ୍କର ଏତେ ଷ୍ଟ୍ରଙ୍ଗ ବଣ୍ଡ କ୍ରିଏଟ୍ ହୁଏ ନାହିଁ। ହେଲା? Next, amorphous solids are isotropic in nature. Isotropic in nature ଯୋଉଟା ଦେଖ ଷ୍ଟୁଡେଣ୍ଟ, ଏବେ ମୁଁ ପିଲା ବୁଝେଇଲି ତମକୁ, ଏନିସୋଟ୍ରୋପିକ୍ ଇନ୍ ନେଚରର ମତଲବ କ'ଣ ଥିଲା? ଯଦି ମୁଁ ଏକ୍ସ ୱାଇ ଜେଡ୍ ଡାଇରେକ୍ସନକୁ ଚେଞ୍ଜ କରୁଛି, ତା ସହିତ କ'ଣ ପ୍ରପର୍ଟିଜ୍ ଯଦି ଚେଞ୍ଜ ହେଇଯାଉଛି, କୋଉ ପ୍ରପର୍ଟିଜ୍? ଫିଜିକାଲ ପ୍ରପର୍ଟିଜ୍ ଯଦି ଚେଞ୍ଜ ହେଇଯାଉଛି, ତାକୁ ଆମେ କ'ଣ କହୁଛୁ? ଏନିସୋଟ୍ରୋପିକ୍ ଇନ୍ ନେଚର। ବଟ୍ ଯଦି ମୁଁ ଡାଇରେକ୍ସନ ଚେଞ୍ଜ କରୁଛି, ଏକ୍ସ ୱାଇ ଜେଡ୍ କୁ ଡାଇରେକ୍ସନ ଚେଞ୍ଜ କଲା ପରେ ବି ଯଦି ଫିଜିକାଲ ପ୍ରପର୍ଟିଜରେ କିଛି ଚେଞ୍ଜେସ୍ ଆସେ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ଏନିସୋଟ୍ରୋପିକ୍। ତାକୁ କ'ଣ କହିବା ପିଲେ? ତାକୁ, ସରି, ତାକୁ କ'ଣ କହିବା? ଆଇସୋଟ୍ରୋପିକ୍ ଇନ୍ ନେଚର। ତ their physical properties are same in all direction. ବୁଝିପାରିଲ ପିଲେ? ତାର ଯଦି ତୁମେ X axis, Y axis, Z axis କୁ ଚେଞ୍ଜ କରିଦେଉଛ କିମ୍ବା ଡାଇରେକ୍ସନ ଚେଞ୍ଜ କରିଦେଉଛ, ତାର ଫିଜିକାଲ ପ୍ରପର୍ଟିଜରେ କିଛି ଫରକ ପଡ଼ିବ ନାହିଁ। ତାକୁ ଆମେ କ'ଣ କହିଥାଉ student? Isotropic in nature. Next, amorphous solid do not have sharp melting point. ୟାଙ୍କର ମେଲ୍ଟିଂ ପଏଣ୍ଟ ବି ସାର୍ପ ଆସେନି। Melting point, sharp melting point କ'ଣ ଟିକେ ଆଗରୁ କହିଥିଲି। ତ ସାର୍ପ ମେଲ୍ଟିଂ ପଏଣ୍ଟ ଯେମିତି ତୁମେ ଆଇରନ୍କୁ ତୁମେ ମେଲ୍ଟ କରୁଛ, କ'ଣ କରୁଛ? ହିଟ୍ କରୁଛ, ତ ଗରମ ହବ ହବ ହବ, ତ ସେ କ'ଣ ସେଇ ଯେପର୍ଯ୍ୟନ୍ତ ଗରମ ହେଉଛି, ସେ କ'ଣ ପୁରା ଗରମ ହେଇକି ଲାଲ ହେଇଯିବ, କିନ୍ତୁ ଲିକ୍ୱିଡ ହେଇନଥିବ। ସେ ଗରମ ହେଇକି ସେ ସଲିଡ୍ ଫର୍ମରେ ହିଁ ଥିବ। କିନ୍ତୁ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆସିବ, ଯେମିତି 1100 ଡିଗ୍ରୀ, 1200, 1300, ଯାହା ବି ଗୋଟେ ପର୍ଟିକୁଲାର ଡିଗ୍ରୀ ସେଲସିୟସ୍ ଆସିବ, ସେ ସଡନଲି ଲିକ୍ୱିଡରେ କନଭର୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସଡନଲି ଯେ ଷ୍ଟେଟ୍ ଚେଞ୍ଜ କରୁଛି, ତାକୁ କୁହନ୍ତି ସାର୍ପ ମେଲ୍ଟିଂ ପଏଣ୍ଟ। କିନ୍ତୁ ଦେଖିବା ଆସ, ଏମରଫସ୍ ସଲିଡ୍ରେ ସେମିତି ହୁଏ ନାହିଁ। ଏମରଫସ୍ ସଲିଡ୍ରେ କ'ଣ ହୁଏ? ଧୀରେ ଧୀରେ ମେଲ୍ଟ ହୁଏ ହୁଏ। ଯେମିତି ମୁଁ ତୁମକୁ କହିବି ପ୍ଲାଷ୍ଟିକଟା, ପ୍ଲାଷ୍ଟିକ ତମେ ଗରମରେ ପକେଇଲେ ମାନେ ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେବା ଷ୍ଟାର୍ଟ ହେବ। ତ ମେଲ୍ଟ ହବ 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 ହବ, ଲାଷ୍ଟରେ ପୁରା ପାଣି ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ଦେଖ, amorphous solid do not have sharp melting point. ୟାଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ। They first soften. First ଯେତେବେଳେ ତୁମେ ଏମରଫସ୍ ସଲିଡ୍କୁ ଗରମ କରିବ, ସେ କ'ଣ ହେଇଯିବ? ଫାଷ୍ଟ ସଫ୍ଟ ହେଇଯିବେ, ତାପରେ ଧୀରେ ଧୀରେ କିଛି ଡେରି ପରେ କ'ଣ ହେଇଯିବ? ଫାଇନାଲି ମେଲ୍ଟ ହେଇଯିବେ। I Hope ପିଲେ ନିଶ୍ଚୟ ତୁମେ ବୁଝିପାରୁଥିବ, ଏମରଫସ୍ ସଲିଡ୍ର ବିଷୟରେ କ୍ଲିୟରଲି ବୁଝିପାରୁଥିବ। ମୁଁ ପୁରା ଡିଟେଲ୍ସରେ ତୁମକୁ ବତେଇଲି କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ, ଏମରଫସ୍ ସଲିଡ୍ କ'ଣ। ତ ଧୀରେ ଧୀରେ ଆମେ one by one video upload କରି କରି ଚାଲିବା, ଯାହାଦ୍ୱାରା କି ତୁମର ସବୁ ଟପିକ୍ କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ସମସ୍ତେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ତାଙ୍କର କନସେପ୍ଟ ଘରେ ବସିକି ବି କ୍ଲିୟର ହେଇପାରିବ। ହେଲା? କାହିଁକି ତୁମେ ସିଚୁଏସନ୍ ଦେଖୁଛ, ବହୁତ ସାରା ପିଲାଙ୍କର ପାଠ ପଢ଼ା ପଢ଼ିରେ ବହୁତ ସାରା ଅସୁବିଧା ହେଉଛି। ତ ମୁଁ ଚାହୁଁଛି କି ଯେମିତି ସବୁ ପିଲା ଘରେ ବସିକି ବି ନିଶ୍ଚୟ ପାଠ ପଢ଼ାପଢ଼ି କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଟପିକ୍ ଦେଖିବା। ନେକ୍ସଟ ଦେଖ ପିଲେ, କିଛି ଲାଷ୍ଟ ଏକ୍ସାମ୍ପଲ୍ସ ରହିଲା କ'ଣ ତମର ଏମରଫସ୍ ସଲିଡ୍ର? ଗ୍ଲାସ୍ ରହିଲା, ସିମେଣ୍ଟ ରହିଲା, ପଲିମର ରହିଲା, ରବର ରହିଲା, ଟେଲ୍କ ପାଉଡର। ଟେଲ୍କ ପାଉଡର ମାନେ ଯେଉଁ ସବୁ ନର୍ମାଲ ପାଉଡର ସବୁ ୟୁଜ୍ କରୁଛ। ତ ଏଗୁଡ଼ା ସବୁ କାର ଏକ୍ସାମ୍ପଲ୍ ଷ୍ଟୁଡେଣ୍ଟ? ତମର ଏମରଫସ୍ ସଲିଡ୍ର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିଲୁ? ସଲିଡ୍ କ'ଣ, ସଲିଡ୍ ବିଷୟରେ ପଢ଼ିଲୁ, ଡିଫରେଣ୍ଟ ଟାଇପ୍ସ ଅଫ୍ ସଲିଡ୍ କ'ଣ। ତ ଡିଫରେଣ୍ଟ ଟାଇପ୍ ସଲିଡ୍ରେ ଆମର ଗୋଟେ ଆସିଲା କ୍ରିଷ୍ଟାଲାଇନ୍ ସଲିଡ୍, ଆଉ ଗୋଟେ କ'ଣ ଆସିଲା ଆମର ଏମରଫସ୍ ସଲିଡ୍। ତ କ୍ରିଷ୍ଟାଲାଇନ୍ ସଲିଡ୍ର ଆମେ ପ୍ରପର୍ଟିଜ୍ ବିଷୟରେ ପଢ଼ିଲୁ, ଏମରଫସ୍ ସଲିଡ୍ର ପ୍ରପର୍ଟିଜ୍ ବିଷୟରେ ପଢ଼ିଲୁ, ତାର ଏକ୍ସାମ୍ପଲ୍ ବିଷୟରେ ପଢ଼ିଲୁ। I Hope ତମର ନିଶ୍ଚୟ କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ଆମେ one by one video upload କରି କରି ଚାଲିବା, ଯାହାଦ୍ୱାରା କି ତମର କନସେପ୍ଟ ପୁରା କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଆମର ସ୍ପେଶାଲ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ତମକୁ ସବୁ ଜିନିଷର PDF plus video ବି ପ୍ରୋଭାଇଡ଼ କରିଦିଆହେଇଯିବ, ତ ସେମାନଙ୍କୁ ମୁଁ ତମକୁ କହିବି, ରିକ୍ୱେଷ୍ଟ କରିବି, ଏଇ 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ତୁମକୁ ଆମ ସ୍ପେଶାଲ ଗ୍ରୁପରେ ଆଡ଼୍ କରିଦେବୁ, ଯାହାଦ୍ୱାରା କି ଆମେ ତୁମକୁ ସବୁ ଜିନିଷର PDF ବି ପ୍ରୋଭାଇଡ଼ କରିଦେବୁ, ଯାହାଦ୍ୱାରା କି ତୁମ ପାଠ ପଢ଼ିବାରେ ବହୁତ ହି ଇଜି ହେଇଯିବ। କାହିଁକି ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷ ବୋର୍ଡ଼ରେ ଲେଖିବାଟା ପସିବୁଲ୍ ନୁହେଁ, କାହିଁକି ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ବହୁତ ବଡ଼ ବଡ଼, ତ ତାକୁ ପୁରା ବୋର୍ଡ଼ରେ ଲେଖିକି ବୁଝେଇବା that is not possible. ତ ମୁଁ ତୁମକୁ ମେନ୍ ମେନ୍ କନସେପ୍ଟ ସବୁ ବୁଝେଇଦେବି। ଆଉ ଯଦି ଯାହାକୁ PDF ଦରକାର, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, ଆମେ ତାଙ୍କୁ PDF ବି ପ୍ରୋଭାଇଡ଼ କରିଦେବୁ। I Hope student, ନିଶ୍ଚୟ ତୁମେ ବୁଝିପାରୁଥିବ। ତ ଯଦି ବୁଝିପାରୁଛ ଆଉ ଯଦି ସବୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଯାହାଦ୍ୱାରା କି ଆଉ ତୁମେ କ'ଣ କ'ଣ ଚାହୁଁଛ ତାର ନେକ୍ସଟ ଭିଡ଼ିଓରେ ତୁମେ ମୋତେ କହିବ, ଆମକୁ ଏଇ ଟପିକ୍ ରିଲେଟେଡ୍ ଭିଡ଼ିଓ ଦରକାର, ତ ଆମେ ସେଇ ଟପିକ୍ ରିଲେଟେଡ୍ ଭିଡ଼ିଓ ତୁମକୁ ଅପଲୋଡ଼ କରିଦେବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.